ଧାମନଗରରେ ଉଇଁଲା ସୂର୍ଯ୍ୟ। ଚତୁର୍ମୁଖୀ ଲଢ଼େଇରେ ବାଜି ମାରିନେଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଇଞ୍ଜିନିୟରରୁ ରାଜନେତା, ଆଉ ଏବେ ବାପାଙ୍କ ରାସ୍ତାରେ ପୁଅ। ବାପାଙ୍କ ଗଡ଼ରେ ପୁଅ ଦବଦବା ଜାହିର କରିଛନ୍ତି। ପୁଣି ଥରେ ଧାମନଗରରେ ଫୁଟିଛି ପଦ୍ମ। ଡେବ୍ୟୁ ମ୍ୟାଚ୍ରେ ସୂର୍ଯ୍ୟବଂଶୀ ସୁରଜ ଶତକ ମାରିଛନ୍ତି। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ମଧ୍ୟ ବଡ଼ବଡ଼ିଆ ନେତାଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ପ୍ରଥମ ଥର ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଥିବା ବିଷ୍ଣୁ ସେଠୀଙ୍କ ପୁଅ ବିଜେଡିକୁ କଡ଼ା ଟକ୍କର ଦେଇ ବିଜୟୀ ହୋଇଛନ୍ତି। ବିଜେଡିକୁ ପଛରେ ପକାଇ 9742 ଅଗ୍ରଣୀ ଭୋଟରେ ବିଜୟୀ ହୋଇଛନ୍ତି ସୂର୍ଯ୍ୟବଂଶୀ। ମୋଟ 79,849 ଭୋଟରେ ବିଜୟ ଲାଭ କରିଛନ୍ତି ସେ। ସେପଟେ ସୂର୍ଯ୍ୟବଂଶୀଙ୍କ ବିଜୟ ପରେ ଉତ୍ସାହିତ ହୋଇପଡ଼ିଛନ୍ତି ସ୍ଥାନୀୟ ନେତା ଓ କର୍ମୀ। ଏନେଇ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ଯୁବ ବିଜେପିର ରାଜ୍ୟ ସଂଯୋଜକ ଥିବା ସୂର୍ଯ୍ୟବଂଶୀ ଜିଲ୍ଲାରେ ଯୁବ ଚେହେରା ଭାବେ ବେଶ୍ ଜଣାଶୁଣା।
ବିଶେଷ କରି ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଶେଶ୍ୱର ଟୁଡୁ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ଧାମନଗରର ଜନମାନସର ନେତା, ଭଦ୍ରକ ଜିଲ୍ଲାର ପ୍ରତିଷ୍ଠାତା ଭାରତୀୟ ଜନତା ପାର୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଷ୍ଣୁ ସେଠୀଙ୍କ ଅବର୍ତ୍ତମାନରେ ତାଙ୍କର ବିୟୋଗ ପରେ ଯେଉଁ ଉପନିର୍ବାଚନ ହେଲା, ଏଥିରେ ଯେଉଁ ସମୟରେ ବି ହେଲା, ମୃତ୍ୟୁର 3 ଦିନ ପରେ ଭେକେନ୍ସି ଘୋଷଣା କରାଗଲା ଏବଂ ତାଙ୍କର ଦଶକ୍ରିୟା ଚାଲୁଥିଲା ସମୟରେ ତାରିଖ ଘୋଷଣା ହେଲା। ପରିବାର ଏ ଦୁଃଖ ସମୟରେ ସେମାନେ ମଧ୍ୟ ସେଥିରୁ ମୁକ୍ତି ପାଇନଥିଲେ। କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମସ୍ତେ ତାଙ୍କ ନେତାଙ୍କର ବିୟୋଗରେ ସେ ମଧ୍ୟ ମର୍ମାହତ ଥିଲେ। ସେହି ସମୟରେ ନିର୍ବାଚନ ହେଲା।
ଜନତା ପାର୍ଟିର ପ୍ରାର୍ଥୀ 10,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ତାଙ୍କର ଗୋଟେ ବଡ଼ କୁହାଳିଆ ମନ୍ତ୍ରୀ ଯାଇକିରି ଏରିଆରେ ଥିଲେ, କହୁଥିଲେ କ'ଣ କ'ଣ ଉଠିବନି, କିଏ ଫୁଟିବନି, ଏମିତି ହଜାର କଥା କହୁଥିଲେ। କିନ୍ତୁ ଏବେ ତ ଭାବୁଥିବେ ଯାହାକୁ ବହୁତ ଫୁଙ୍କିଲେ ବି ଯିଏ ବାଜୁନଥିବ ସିଏ ଏବେ ତାଙ୍କ ଚିହ୍ନ ହେଇଥିବ।
କହୁଥିଲେ ଧୂଳି ଚଟେଇ ଦେବେ।
ଧୂଳି ତ କିଏ ଚାଟିଲା ସିଏ ତ ଏବେ ତାଙ୍କର ଜଣା ପଡୁଥିବ କି ଧୂଳି ଏବେ କିଏ ଚାଟିଲା। ତ ପାଖାପାଖି ମୁଁ ଭାବୁଛି ସେମାନେ ବୋଧେ ଅହଙ୍କାରରେ ଅନ୍ଧ ହେଇଯାଇଥିଲେ। ଏବେ ସବୁ ତାଙ୍କୁ ଠିକ ଠିକ ଦେଖାଯିବ ଯେ କିଏ ଆସିଲା, କିଏ ଫୁଟିଲା। ଏବଂ ଆଗକୁ ଆଗକୁ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ସାଧାରଣ ଜନତା, ଜନକଳଙ୍କାରୀ ବିରୁଦ୍ଧରେ ଯେଉଁ ମହିଳାମାନେ ଭୋଟ ଆସି ଦେଇଛନ୍ତି, ସେ ମହିଳାମାନଙ୍କୁ ଓଡ଼ିଶାରେ ଆମେ ନତମସ୍ତକ ହେଇ ପ୍ରଣାମ କରୁଛୁ କି ଭୋଟ ସବୁବେଳେ ମହିଳା ସୁରକ୍ଷା ପାଇଁ ହେବା କଥା।
Bureau report, 24 news Odia.